ନମସ୍କାର ଦର୍ଶକ ବନ୍ଧୁ, ପିଙ୍କ ଲିଲି ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଅରୂପାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଆମର ଓଡ଼ିଶାର ଗର୍ବ ତଥା ଗୌରବ ଦ୍ରୌପଦୀ ମୁର୍ମୁ, ଯିଏକି NDA ଦ୍ୱାରା ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କର ବାବଦରେ ଆଜି ଆମେ ଜାନ୍ମା। ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବାଇଦାପୋଷିଠାରେ ଗୋଟେ ସାନ୍ତାଳୀ ପରିବାରରେ ଜନ୍ମ ହେଇଥିଲେ। ତାଙ୍କର ବାପାଙ୍କର ନାଁ ଥିଲା ବିରଞ୍ଚି ନାରାୟଣ ଟୁଡୁ। ତାଙ୍କର ବାପା ଜେଜେବାପା ମାନେ ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ଗାଁର ମୁଖିଆ ଥିଲେ। ସେ ଉବରବୋଡ଼ ପ୍ରାଇମେରୀ ସ୍କୁଲରେ 7 କ୍ଲାସ୍ ତକ୍ ପଢ଼ିଥିଲେ। ତାରପରେ ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ମେଟ୍ରିକ୍ ପାସ୍ କରିଥିଲେ ଆଉ ରମାଦେବୀ ମହିଳା କଲେଜରେ BA ତକ୍ ପଢ଼ିଥିଲେ। ବର୍ତ୍ତମାନ ତାଙ୍କର ପରିବାର ବାବଦରେ ଜାନ୍ମା। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିହା ହେଇଥିଲେ। ବିହା ହେଲା ପରେ ସେ ତାଙ୍କର ଟାଇଟେଲ୍ ଟୁଡୁ ଯେନ୍ଟା ଥିଲା, ଟୁଡୁକେ ସେ ବଦଲେଇକରି ମୁର୍ମୁ କରିଥିଲେ। ତାଙ୍କର ଦୁଇଟା ପୁଅ ଥିଲେ, ଯେନ୍ମାନେ କି 2009 ଏବଂ 2013 ମସିହାରେ ମୃତ୍ୟୁବରଣ କରିଛନ୍। 2014 ମସିହାରେ ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁ ମଧ୍ୟ ସ୍ୱର୍ଗ ଆରୋହଣ କରିଛନ୍। ଏବେ ଦ୍ରୌପଦୀଙ୍କର ଗୋଟେ ଝିଅ ଅଛନ୍ ଆଉ ତାଙ୍କର ଝିଅର ନାଁ ହେଲା ଇତିଶ୍ରୀ। ବର୍ତ୍ତମାନ ତାଙ୍କର ବୃତ୍ତି ବାବଦରେ ଜାନ୍ମା। ସେ ଓଡ଼ିଶା ସରକାରଙ୍କ ଅଧୀନରେ ଜଳସେଚନ ଓ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟକ ଭାବେ କାମ କରୁଥିଲେ। ତାରପରେ ରାଇରଙ୍ଗପୁରଠାରେ ଥିବା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା କରିଥିଲେ। ତାଙ୍କର ରାଜନୈତିକ ଜୀବନ କେନ୍ତା ଆରମ୍ଭ ହେଲା ଜାନ୍ମା। ଦ୍ରୌପଦୀ ମୁର୍ମୁ 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। 1997ରେ ସେ ୱାର୍ଡ଼ ସଭ୍ୟ ହିସାବରେ ନିର୍ବାଚିତ ହେଲା ପରେ ରାଇରଙ୍ଗପୁର ପୌରାଧ୍ୟକ୍ଷା ପଦ ସମ୍ଭାଳିଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ 2000 ମସିହାରେ ଆଉ 2004 ମସିହାରେ ଓଡ଼ିଶା ବିଧାନସଭାକେ ମଧ୍ୟ ସେ ନିର୍ବାଚିତ ହେଇଥିଲେ। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ମିଳିତ ଶାସନ ଥିବାବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବେ ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଆଉ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବେ 2002 ଅଗଷ୍ଟ 6ରୁ 2004 ମେ 16 ତକ୍ କାମ କରିଥିଲେ। 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସାଙ୍ଗେ ଜଡ଼ିତ ଅଛନ୍, ସଂଶ୍ଳିଷ୍ଟ ଅଛନ୍। 1997ରେ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ହେଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ମଧ୍ୟ ସେ ଥିଲେ। 2002ରୁ 2009 ଭିତରେ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ବି ଅଛନ୍ ସେ। 2010ରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟି ପୂର୍ବର ଜିଲ୍ଲା ଅଧ୍ୟକ୍ଷା ରହିଛନ୍। 2013ରୁ ଏପ୍ରିଲ 10, 2015 ତକ୍ ଭାରତୀୟ ଜନତା ପାର୍ଟି ପୂର୍ବର ଜିଲ୍ଲା ଅଧ୍ୟକ୍ଷା ଓ 2013ରୁ ଏପ୍ରିଲ 10, 2015 ତକ୍ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ମଧ୍ୟ ସେ ଥିଲେ। ତାଙ୍କର ବିଧାୟକ ଥିବା ବେଳର କଥା ଦେଖୁନ୍। ଦ୍ରୌପଦୀ ମୁର୍ମୁ 2000 ମସିହାରେ ହେଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ 25,110ଟା ଭୋଟ ପାଇଥିଲେ ଆଉ ତାଙ୍କର ଅପୋଜିଟ୍ ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମଣ ମାଝୀଙ୍କୁ ସେ 4568ଟା ଭୋଟରେ ହରାଇଥିଲେ ଆଉ 12 ନମ୍ବର ଓଡ଼ିଶା ବିଧାନସଭାକେ ସେ ନିର୍ବାଚିତ ହେଇଥିଲେ। 2004 ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ରାଇରଙ୍ଗପୁରର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଏବଂ 29,295ଟା ଭୋଟ ପାଇଥିଲେ। ଆଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ। ତାଙ୍କୁ ସେ 32ଟା ଭୋଟରେ ହରାଇଥିଲେ ଏବଂ 13 ନମ୍ବର ଓଡ଼ିଶା ବିଧାନସଭା ନିର୍ବାଚନକେ ଫେର ନିର୍ବାଚିତ ହେଇଥିଲେ। ତାଙ୍କୁ କାଣା ସମ୍ମାନ ମିଳିଛେ ଦେଖୁନ୍। ଓଡ଼ିଶା ବିଧାନସଭା ଦ୍ୱାରା 2007 ଲାଗି ସେ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହେଇଛନ୍।
ଝାଡ଼ଖଣ୍ଡର ଗଭର୍ଣ୍ଣର ହିସାବରେ ତାଙ୍କର କାର୍ଯ୍ୟକାଳ। ଦ୍ରୌପଦୀ ମୁର୍ମୁ 18 ମେ 2015ରେ ଝାଡ଼ଖଣ୍ଡର ଗଭର୍ଣ୍ଣର ହେଇଥିଲେ। ସେ ହେଉଛନ୍ ଝାଡ଼ଖଣ୍ଡର ପହେଲା ମହିଳା ଗଭର୍ଣ୍ଣର ଆଉ ସେ ଓଡ଼ିଶାର ମଧ୍ୟ ପହେଲା ଆଦିବାସୀ ମହିଳା, ଯିଏକି ଜଣେ ରାଜ୍ୟପାଳ ବା ଗଭର୍ଣ୍ଣର ହେଇପାରିଛନ୍। ବର୍ତ୍ତମାନ ଆମେ 2022 ରାଷ୍ଟ୍ରପତି ନିର୍ବାଚନ ବାବଦରେ କଥା ହେମା ଯେ ଆମର୍ ଭାରତରେ ରାଷ୍ଟ୍ରପତି ନିର୍ବାଚନଟା ଜୁଲାଇ 21 ତାରିଖ 2022ରେ ଅଛେ। ଆଉ ଖୁସିର କଥା ହେଲା, ଦ୍ରୌପଦୀ ମୁର୍ମୁଙ୍କୁ NDA ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ମନୋନୀତ କରାଯାଇଛେ। ତାଙ୍କୁ BJP, BJD, YSR Congress, Shiv Sena, JDU, AIADMK, LJP, BSP ଇତ୍ୟାଦି ବହୁତ ପାର୍ଟିରୁ ସମର୍ଥନ ମିଲିଛେ। ଆଉ ତାଙ୍କର ବିରୋଧରେ UPA ଆଡ଼ୁ ସମର୍ଥିତ ପ୍ରାର୍ଥୀ ଅଛନ୍ ଯଶବନ୍ତ ସିହ୍ନା। ତାଙ୍କୁ INC, NCP, TMC, CPI, CPIM, SP, RJD, RLD, RSP, TOS, DMK ଇତ୍ୟାଦି ପାର୍ଟି ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରୁଛନ୍। କିନ୍ତୁ ବହୁତଟେ MLA, MP support କରୁଛନ୍ ଦ୍ରୌପଦୀ ମୁର୍ମୁଙ୍କୁ। ସେଥିର୍ଲାଗି କୁହାଯାଉଛେ ଯେ ଇଲେକ୍ସନଟା ଔପଚାରିକ ମାତ୍ର ଆଉ ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବେ। ଆଉ ଯଦି ସେ ବିଜୟୀ ହେଉଛନ୍, ମହିଳା ହିସାବରେ ସେ ହେବେ 2 ନମ୍ବର ମହିଳା ରାଷ୍ଟ୍ରପତି। ତାଙ୍କର ଆଗରୁ ଥିଲେ ଶ୍ରୀମତୀ ପ୍ରତିଭା ପାଟିଲ, ଯିଏକି ପହେଲା ମହିଳା ରାଷ୍ଟ୍ରପତି ଥିଲେ। ଆଉ ଭାରତରୁ, ସରି, ଆମର ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁ ହେବେ ପହେଲା ରାଷ୍ଟ୍ରପତି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ନମସ୍କାର।